ଅଲିଉଡ଼ ଜଗତରେ ଅନେକ ଚଳଚ୍ଚିତ୍ର ଏବେ ସଫଳତା ପାଇଲାଣି। ବିଭିନ୍ନ ଷ୍ଟୋରିକୁ ନେଇ ନିର୍ମାଣ କରାଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ମଧ୍ୟ ଦର୍ଶକମାନଙ୍କର ସୁଅ ଛୁଟିଲାଣି। ତେବେ ଆମ ଚଳଚ୍ଚିତ୍ର ଜଗତରେ ଏମିତି ଏକ ନୂଆ ଚଳଚ୍ଚିତ୍ର ଆସିଛି, ଯାହାକି ଆନ୍ତର୍ଜାତୀୟ ସ୍ତରରେ ସମ୍ମାନ ପାଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ହେଲା ତେଜସ୍ୱିନୀ। ଏହି ସିନେମାଟି ମଲ୍ହାର ଏଣ୍ଟରଟେନମେଣ୍ଟ ଆଣ୍ଡ ଏଭି ସଲ୍ୟୁସନ୍ ଇଣ୍ଡିଆନ୍ ପ୍ରଡକ୍ସନରେ ନିର୍ମାଣ କରାଯାଇଛି। ଏହାର ନିର୍ଦ୍ଦେଶକ ହେଉଛନ୍ତି କୁନାଲ ପଟ୍ଟନାୟକ ଓ ପ୍ରଯୋଜକ ଜୟଲକ୍ଷ୍ମୀ ମିଶ୍ର। ଏହାର ଚିଫ୍ ଆଡଭାଇଜର ହେଉଛନ୍ତି ଡକ୍ଟର ଡିସି ସିଂ ଏବଂ ଫେଷ୍ଟିଭାଲ ଡିରେକ୍ଟର ହେଉଛନ୍ତି ରାମଭୁଲ ସିଂ। ଏହି ଚଳଚ୍ଚିତ୍ରଟି ଗୋଟିଏ ଝିଅ ବା ନାରୀ ଉପରେ ଆଧାରିତ। ସେ ହେଉଛନ୍ତି କେ କୃଷ୍ଣା କୁମାରୀ, ଯାହାଙ୍କ ଜୀବନ ଷ୍ଟୋରିକୁ ନେଇ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ ଯାହା କିଛି ବି ହୋଇଯାଇଛି, ତାକୁ ନେଇ ଏକ ଷ୍ଟୋରି ତିଆରି କରାଯାଇଛି। ଏହି ଚଳଚ୍ଚିତ୍ରରେ ସେ ସମାଜକୁ 16ଟି ବାର୍ତ୍ତା ଦେଇଛନ୍ତି ଏବଂ ଏହି ସିନେମା ପାଞ୍ଚଟି ବାହାର କଣ୍ଟ୍ରିରେ ମଧ୍ୟ ସମ୍ମାନ ପାଇସାରିଛି। ତେବେ ଓଡ଼ିଆରେ ଏହା ମଧ୍ୟ ନିର୍ମାଣ ହେଲା ପରେ ଓଡ଼ିଶାରେ ଏହା ଆନ୍ତର୍ଜାତୀୟ ସ୍ତରରେ ସମ୍ମାନ ପାଇଛି। ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି ଯେ ଗାଁ ଗହଳିରେ ଲୋକମାନେ ବେଶୀ କରି ପୁଅମାନଙ୍କୁ ଗୁରୁତ୍ୱ ଦିଅନ୍ତି, ଝିଅମାନଙ୍କୁ ନୁହେଁ। କିନ୍ତୁ ଗୋଟିଏ ନାରୀ କେବେ ହେଲେ ବି ଅବଳା ନୁହେଁ କି ଦୁର୍ବଳା ନୁହେଁ। ସେ ବି ପୁରୁଷମାନଙ୍କ ଠାରୁ ଅଧିକ କିଛି କରିପାରିଛନ୍ତି। ଗୋଟିଏ ଝିଅ ତା ଜୀବନ ମଧ୍ୟରେ କିପରି ସଂଘର୍ଷ କରି, କିପରି ଚାକିରି କରି ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ଆୱାର୍ଡ଼ ପାଇଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ଦେଖିପାରିବେ। ଏହି ସମ୍ମିଳନୀରେ ନିଜେ କେ କୃଷ୍ଣା କୁମାରୀ ଉପସ୍ଥିତ ଥିଲେ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଓଡ଼ିଶାର ବରିଷ୍ଠ କଳାକାର ଶ୍ରୀଯୁକ୍ତ କୁନା ତ୍ରିପାଠୀ, କଂଗ୍ରେସ ଦଳର ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ, ହରିହର ମହାପାତ୍ର, ଏମିତି ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ତେଜସ୍ୱିନୀ ଗୋଟିଏ ଝିଅର ନିଜସ୍ୱ କାହାଣୀ ଉପରେ ଆଧାରିତ ହୋଇଛି। ଦର୍ଶକମାନେ ଏହି ତେଜସ୍ୱିନୀକି କେତେ ଭଲ ପାଇବା ଦେବେ, ତାହା ଦେଖିବା ବାକି ରହିଲା।
ଚମତ୍କାର ପ୍ରୟାସଟିଏ। କାରଣ ହେଉଛି, ଷ୍ଟ୍ରଗଲ୍ ଭିତରେ ଦେଇକି ପରିଶ୍ରମ କରିକିରି ସାଧାରଣ ଝିଅଟେ ଶେଷରେ ରାଷ୍ଟ୍ରପତିଙ୍କଠୁ ସମ୍ମାନଟେ ପାଉଛି। ଏଇଟା କିଛି ଛୋଟିଆ କଥା ନୁହେଁ। ରାଷ୍ଟ୍ରପତି ତ ସ୍ୱୀକୃତି ଦେଇଦେଲେ, ସମାଜରେ ଥିବା ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି, ସିଏ ଚିହ୍ନିବେ କେମିତି? ସିଏ ସମ୍ମାନ ଦେବେ କେମିତି? ସେ ସ୍ୱୀକୃତି ଦେବେ କେମିତି? ସେଇ ପର୍ଯ୍ୟାୟର ପ୍ରତିଫଳନ ହେଉଛି ତେଜସ୍ୱିନୀ ସିନେମା, ଯେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ଇଏ କଥା କାହାଣୀକୁ ପହଞ୍ଚିବାର ଗୋଟେ ପ୍ରୟାସ। ଚମତ୍କାର ଢଙ୍ଗରେ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ, ମୋ ସାନ ଭାଇ, ୟାକୁ ତିଆରି କରିଛନ୍ତି। ମୁଁ ମଧ୍ୟ ୟା ଦେହରେ ସେ ଝିଅଟି, ଯିଏ ଫିମେଲ୍ ପ୍ରୋଟାଗନିଷ୍ଟ ଅଛି ତେଜସ୍ୱିନୀ, କୃଷ୍ଣା କୁମାରୀଙ୍କର କାହାଣୀ ଉପରେ ହେଇଛି, ମୁଁ ତା ବାପା ଚରିତ୍ରଟି କରିଛି। ଏବଂ ଏଥିରେ ଆମେ ଚେଷ୍ଟା କରିଛୁ ପ୍ରାୟତଃ ଯେ ଯେଉଁ ଗତାନୁଗତିକ ଢଙ୍ଗରେ ଅଭିନୟ କରୁ, ସେମିତି ଅଭିନୟ କରିବାନି। ଯେତିକି ସହଜ ସରଳ ଭାବରେ ସାଧାରଣ କଥା ଗୁଡ଼ାକ ଯେମିତି ସାଧାରଣ ଭାବରେ କୁହାଯାଏ, ବାପଟେ ଝିଅଟିର ସମ୍ପର୍କ ହେଉ ବା ଗାଁରେ ଅନ୍ୟମାନଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ହେଉ ବା ଝିଅଟି ବଢ଼ିଲା ବେଳେ ଯେମିତି କଥା କହୁ, ଯେଉଁ ଝିଅଟି ତେଜସ୍ୱିନୀ ଚରିତ୍ର କରିଛି, କୃଷ୍ଣ କୁମାରୀ ଚରିତ୍ର, ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର 100 ଭାଗ ଦେବାର ପ୍ରଚେଷ୍ଟା କରିଛନ୍ତି। ରହିଲା କଥା ଯେ ୟାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳିଛି ଏବଂ ବିଭିନ୍ନ ଜାଗାରେ ଆୱାର୍ଡ଼େଡ଼ ହେଇଛି ସିନେମା। ତେବେ ଓଡ଼ିଶାରେ ବର୍ତ୍ତମାନ ରିଲିଜ୍ କରିବାର ଇଏ ମୁକ୍ତି ଲାଭ କରିବ ଆଉ ଅଳ୍ପ ଦିନ ଭିତରେ। ଆପଣମାନେ ଆଜି ଜାଣିଦେବେ ଯେ କେଉଁ ଡେଟ୍। ମୁଁ କେବଳ ଅନୁରୋଧ କରିବାକୁ ଆପଣମାନଙ୍କୁ ଚାହିଁବି, ଗଣମାଧ୍ୟମ ଭାଇ ଭଉଣୀମାନେ ଆପଣମାନେ ଅଛନ୍ତି, ଆପଣଙ୍କ ବିନା ତ ଆମେ କେହି ନୁହେଁ। ଯାହା ବି ଆମେ ହେଇଛୁ ବା ଯାହା ବି ଆମକୁ ଲୋକ ଚିହ୍ନିଛନ୍ତି, କେବଳ ଆପଣଙ୍କ ଯୋଗୁଁ ଚିହ୍ନିଛନ୍ତି। ଆପଣ ଆମକୁ ପ୍ରଦର୍ଶିତ କରାଇଛନ୍ତି ବୋଲି ଲୋକ ଚିହ୍ନିଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ ଯେ ଯେଉଁମାନେ ମଧ୍ୟ ଓଡ଼ିଆତ୍ୱକୁ ଭଲ ପାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ପୁଞ୍ଜା ପୁଞ୍ଜା ଅଭିଯୋଗ ଥିଲା ଯେ ଓଡ଼ିଆ ସିନେମା ମୌଳିକ କାହାଣୀକୁ ନେଇକି ଗଠନ ହେଉନାହିଁ, ଓଡ଼ିଆ ସିନେମା କେବଳ ଅନୁକରଣ ଚାଲିଛି ଏବଂ ଏଠୁ ସେଠୁ କପି ପେଷ୍ଟ କରୁଛନ୍ତି ଓଡ଼ିଆ ସିନେମା, ଆଜି ଯେତେବେଳେ ମୌଳିକ କାହାଣୀକୁ ନେଇକି କରାଯାଉଛି ଓଡ଼ିଆ ସିନେମା, ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ ଭିତରେ ମଧ୍ୟ ତାହା ଯାଉଛି ଯେ ଆପଣ ଆସନ୍ତୁ ଏବଂ ଟିକଟ କାଟିକି ଏ ସିନେମାଟିକୁ ଦେଖନ୍ତୁ। ଯଦି ଭଲ ହେଇଛି ତାଳି ମାରନ୍ତୁ, ଯଦି ଖରାପ ଲାଗୁଛି ଗାଳି ଦିଅନ୍ତୁ। ଇଏ ବହୁତ ଜରୁରୀ, କାରଣ ଆପଣଙ୍କ ସ୍ୱୀକୃତି ଉପରେ ହିଁ କଡ଼ ଲେଉଟୁଥିବା ଓଡ଼ିଆ ସିନେମା ଶିଳ୍ପ ପୁଣି ଥରେ ମୁଣ୍ଡ ଟେକିବ ଏବଂ ଖୁବ୍ ଶୀଘ୍ର ସୁନା ଯୁଗ ଆସିବ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ। ଆଜିର ଏଇ ଯେଉଁ ମିନି ସଭା, ଓଡ଼ିଆ ଚଳଚ୍ଚିତ୍ର ତେଜସ୍ୱିନୀକୁ ଓଡ଼ିଶାରେ ରିଲିଜ୍ କରିବାର ପ୍ରଚେଷ୍ଟା, ତ ଗୋଟେ ଡେଟ୍ଟେ ଫିକ୍ସ ହେବ ଆଜି।
ସେକେଣ୍ଡ, ଯେହେତୁ ପିକ୍ଚରଟା ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଇସାରିଲାଣି, 2 ବର୍ଷ ହେଲା ପିକ୍ଚର ବୁଲୁଛି 35ଟା ନା 40ଟା କଣ୍ଟ୍ରିରେ, ତେଣୁ ସୁଯୋଗ ମିଳିନଥିଲା। ତେଣୁ ଏବେ ଓଡ଼ିଶାରେ ରିଲିଜ୍ ହେବ ପ୍ରଥମ। ଦ୍ୱିତୀୟ, ସରକାରଙ୍କୁ ଗୋଟେ ନିବେଦନ, ଟ୍ୟାକ୍ସ ଫ୍ରି କରାଯାଉ। ତୃତୀୟ ହେଉଛି, ଆମର କୌଣସି ଗେଟ୍ ଟୁଗେଦରରେ ତେଜସ୍ୱିନୀରେ କୃଷ୍ଣା କୁମାରୀ ପ୍ରାୟ ଲୋକ ଦେଖିନାହାନ୍ତି, ସେଇଟା ଗୋଟେ ଥିଲା ଉଦ୍ଦେଶ୍ୟ, ତାଙ୍କୁ ଦେଖନ୍ତୁ। ଏବଂ ଏ ଫିଲ୍ମର ଆଚିଭମେଣ୍ଟସ୍ ଆନ୍ତର୍ଜାତୀୟ ସ୍ତରରେ କ'ଣ କ'ଣ, ସେଇଟା ଆଜି ମିଡ଼ିଆ ଭାଇମାନଙ୍କୁ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ଦୁଇ ଜଣଙ୍କୁ ସୂଚନା ଦେବାର ଗୋଟେ ଇଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଫିଲ୍ମଟା ଏମିତି କେଉଁ ବର୍ଗ ନାହିଁ ଯେଉଁଥିରେ କି ଆୱାର୍ଡ଼େଡ଼ ହେଇନି, ଆର୍ଟିଷ୍ଟକୁ ଛାଡ଼ିଦେଲେ। ସାଉଣ୍ଡରେ ହେଉ, ଫିଲ୍ମରେ ହେଉ, ବେଷ୍ଟ ଷ୍ଟୋରିରେ ହେଉ, ସବୁଥିରେ ଆୱାର୍ଡ଼ ହେଇଛି। ସେଇଟା ଗୋଟେ ଆମ ପାଇଁ କଥା, ବଡ଼ କଥାଟିଏ।
ଭଲ କଥାର, ଭଲ କାମର ଆଉ କିଛି ନଥାଏ, ମାନେ ଭଲ ସବୁବେଳେ ଆଦର ପାଏ। ତେଣୁ ଭଲ ସିନେମା ଯିଏ କରିବ, ଲୋକମାନେ ତାକୁ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ, ଏହା ନିଃସନ୍ଦେହ। ତେଣୁ ସେ ଭଲ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ତେଜସ୍ୱିନୀ ଏକ ଭଲ ସିନେମା ହେଇଥିବ। ଯଦି ନ ହେଇଥିବ, ତାହେଲେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଲା କେମିତି? ଇଣ୍ଟରନ୍ୟାସନାଲ୍ ଜୁରି କମିଟି ସେ ସିନେମାକୁ ଆୱାର୍ଡ଼ ଦେଲା କେମିତି? ଏଥିପାଇଁ ଯେ ଭଲ ସିନେମା ହେଇଥିବ। ତେଣୁ ସେ ଯେଉଁ ଭଲ ସିନେମାର ସଂଜ୍ଞା ସମସ୍ତେ ଖୋଜନ୍ତି ଯେ ଭଲ ସିନେମା ହେଇଥାଉ, ଆମେ ଯାଉ, ପରିବାର ଧରିକି ଯାଉ, ଏକୁଟିଆ ଧରି ଯାଉ। ତେଣୁ ଓଡ଼ିଆ ସିନେମାରେ ବେଳେବେଳେ ଏମିତି ଉତ୍ଥାନ ପତନ ସମୟ ଆସେ, ଯେମିତି ସମୁଦ୍ରର ଢେଉ ଯେମିତି ବେଳେବେଳେ ବହୁତ ହେଇଯାଏ, ବେଳେବେଳେ ପୁରା ଶୋଇଯାଏ, ସେମିତି ଶୋଇବା ପରିସ୍ଥିତି ବର୍ତ୍ତମାନ ଓଡ଼ିଆ ସିନେମାରେ ତା ସତ୍ୟ। କିନ୍ତୁ ତା ଭିତରେ ଉତ୍ଥାନ ପତନ ଅଛି ଏବଂ ଆସିବ। ଏବଂ ଇଏ ଯେଉଁ ଢେଉ ବର୍ତ୍ତମାନ ଆସୁଛି, ଇଏ ଉତ୍ଥାନର ଢେଉ, ପତନର ଢେଉ ନୁହଁ। ତେଣୁ କିଛି ଭଲ ସିନେମା ତିଆରି ହେଉଛି, ତା ଭିତରେ ଏ ସିନେମା ଗୋଟେ ପର୍ଯ୍ୟାୟଭୁକ୍ତ ହେବ ବୋଲି ମୁଁ ଆଶା କରିବି। ନିର୍ଦ୍ଦେଶକ ଅନୁଭବୀ, ନୂଆ ନୁହଁ, ବଟ୍ ଅନୁଭବୀ, ବହୁତ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିଛନ୍ତି ଏବଂ ଭଲ କଳାକାର ବି ଜଣେ କୁନାଲ ପଟ୍ଟନାୟକ। ତେଣୁ ମୁଁ ଆଶା କରିବି ଯେ ସବୁ ଦିଗରୁ ସେ ଚାହିଁଥିବେ ତାଙ୍କ ସିନେମା ଭଲ କରିବାକୁ ଏବଂ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ତେଜସ୍ୱିନୀକି ଥରୁଟିଏ ଦେଖନ୍ତୁ।